ଗୋଟିଏ ପଟେ ବର୍ଷାର ଅଭାବ, ଆଉ ଗୋଟିଏ ପଟେ ଖରିଫ ଧାନ କ୍ରୟ ପାଇଁ ଆଗୁଆ ନାଁ ପଞ୍ଜୀକରଣ ପ୍ରକ୍ରିୟା। ଜୁଲାଇରେ ନିଅଣ୍ଟିଆ ବର୍ଷା ଯୋଗୁଁ 5ଟି ଜିଲ୍ଲାରେ ଗଜା ମରୁଡ଼ିର ଆଶଙ୍କା କରିଛନ୍ତି ରାଜ୍ୟ ସରକାର। ହେଲେ ଏପଟେ ଆଜିଠାରୁ ଆରମ୍ଭ ହୋଇଯାଇଛି ଚାଷୀଙ୍କ ସାନି ନାଁ ପଞ୍ଜୀକରଣ ପ୍ରକ୍ରିୟା। ଭୂତ ଚାଷୀଙ୍କୁ ବାଦ୍ ଦେବା ପାଇଁ ପୂର୍ବ ପଞ୍ଜୀକରଣ ନବୀକରଣ ନ କରି ନୂଆ ପଞ୍ଜୀକରଣ କରାଯାଉଛି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଜୁଲାଇରେ ନିଅଣ୍ଟିଆ ବର୍ଷା, 5 ଜିଲ୍ଲାରେ ଗଜା ମରୁଡ଼ି ଆଶଙ୍କା। କୃଷିମନ୍ତ୍ରୀ କହିଛନ୍ତି, 5ଟି ଜିଲ୍ଲାରେ 27ଟି ବ୍ଲକରେ ବର୍ଷାର ଅଭାବ ଦେଖାଦେଇଛି। ଆଗକୁ ବର୍ଷା ନହେଲେ ଗଜା ମରୁଡ଼ି ସ୍ଥିତି ଉପୁଜିପାରେ। ରାଜ୍ୟ ସରକାର ଏଥିପାଇଁ ସଜାଗ ଅଛନ୍ତି। ଦରକାର ହେଲେ ଏଥିପାଇଁ ଆପାତକାଳୀନ ସହାୟତା ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
5ଟି ଜିଲ୍ଲାରେ ଟିକେ ନିୟମିତ ବର୍ଷାଠାରୁ କମ୍ ଥିବାରୁ 27ଟି ବ୍ଲକରେ ସାମାନ୍ୟ ଅସୁବିଧା ହେଇଛି। ଆଶା କରୁଛୁ ଯଦି ଏଇ ଭିତରେ ବର୍ଷା ଯେଉଁ ପ୍ରେଡ଼ିକ୍ସନ୍ କରାଯାଉଛି 20-21 ଭିତରେ ବର୍ଷା ହେବ, ତାପରେ ଅବସ୍ଥା ସୁଧୁରିବ।
ସେପଟେ ଖରିଫ ଋତୁରେ ଧାନ କିଣା ପାଇଁ ଗୁରୁବାରଠାରୁ ଆରମ୍ଭ ହୋଇଛି ଅନଲାଇନ ପଞ୍ଜୀକରଣ ପ୍ରକ୍ରିୟା। ଏହା ଅଗଷ୍ଟ 16 ଯାଏଁ ଚାଲିବ। ପୂର୍ବ ପଞ୍ଜୀକରଣକୁ ନବୀକରଣ କରାନଯାଇ ଆଉ ଥରେ ସମସ୍ତ ଚାଷୀଙ୍କ ପଞ୍ଜୀକରଣ କରାଯାଉଛି। ସମବାୟ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ କହିବା କଥା, ଅନେକ ଭୂତ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ସାମିଲ ହେଉଥିବାରୁ ସେମାନଙ୍କୁ ବାଦ୍ ଦେବା ପାଇଁ ନୂଆ ପଞ୍ଜୀକରଣ ବ୍ୟବସ୍ଥା ହୋଇଛି। ଏଥିପାଇଁ 5ଟି ବିଭାଗ ଗ୍ରାଉଣ୍ଡରେ କାମ କରୁଛନ୍ତି। ଏବର୍ଷ ନଭେମ୍ବର 1 ତାରିଖରୁ ଆସନ୍ତା ବର୍ଷ ମାର୍ଚ୍ଚ 31 ତାରିଖ ଯାଏଁ ଖରିଫ ଧାନ କ୍ରୟ ହେବ। ଏଥିପାଇଁ ଚାଷୀମାନେ ସେମାନଙ୍କ ନିକଟସ୍ଥ ଅନୁମୋଦିତ ପ୍ରାଥମିକ କୃଷି ସମବାୟ ସମିତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଥବା ପାଣି ପଞ୍ଚାୟତରେ ଆଗୁଆ ପଞ୍ଜୀକରଣ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ଚାଷୀମାନେ ସୁବିଧାରେ କିଭଳି ଫର୍ମ ପୂରଣ କରିପାରିବେ ସେଥିପାଇଁ ପ୍ରତ୍ୟେକ ସୋସାଇଟିରେ ରହିବ ହେଲ୍ପ ଡେସ୍କ। ସେପଟେ ନୂଆ ପଞ୍ଜୀକରଣ ବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସେମାନଙ୍କ କହିବା କଥା, ଯଦି ଭୂତ ଚାଷୀଙ୍କ କଥା ସରକାର ଜାଣିଥିଲେ ତେବେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନଥିଲେ?
ନୂଆ ରେଜିଷ୍ଟ୍ରେସନ କରୁଛୁ କାହିଁକିନା ବହୁତ ଘୋଷ୍ଟ ଏବଂ କିଛି ଡାଟା ଯେଉଁଗୁଡ଼ାକ ପୁରା ଡିବେଷ୍ଟ ଡାଟା ଥିଲା ତାକୁ ସାନିଟାଇଜ୍ କରିବା ପାଇଁ ପ୍ରକୃତ ଚାଷୀକୁ, ପ୍ରକୃତ ଲୋକମାନଙ୍କୁ, ପ୍ରକୃତ ହିତାଧିକାରୀମାନଙ୍କୁ ତାଙ୍କୁ ମୂଲ୍ୟାଙ୍କନ କରାଯିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। It is in the greater interest of the people.
ସେମାନେ କହୁଛନ୍ତି ଯେ ବହୁତ ଭୂତ ଚାଷୀଙ୍କର ଏଣ୍ଟ୍ରି ହେଇଥିଲା, ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଥିପାଇଁ ନୂଆ ରେଜିଷ୍ଟ୍ରେସନ ଚାଷୀମାନେ ପୁଣି ଥରେ କରିବେ। ଏ ଭୂତ ଚାଷୀକୁ ଆଜି କେମିତି ଚିହ୍ନଟ କଲେ ସରକାର? ଟୋକନ ବ୍ୟବସ୍ଥା ପରା ଭାରତବର୍ଷର ସବୁଠୁ ବଢ଼ିଆ ବ୍ୟବସ୍ଥା ଏବଂ ଭୁବନେଶ୍ୱରରୁ ନିୟନ୍ତ୍ରଣ କଲେ ଟୋକନ। ଏ ଭୂତ ଚାଷୀମାନଙ୍କ ପାଖକୁ ଟୋକନ କିଏ ପଠାଇଲା?
ଯେତେ ଚାଷୀ ନାମ ରେଜିଷ୍ଟ୍ରେସନ କରିଥିଲେ ସେମାନଙ୍କ ଭିତରୁ ହକ୍ ଚାଷୀ ଯେଉଁମାନେ ଧାନ ବିକିବା ପାଇଁ ଯୋଗ୍ୟ ଚାଷୀ, ଭୂତ ଚାଷୀ ନୁହନ୍ତି, ଯୋଗ୍ୟ ଚାଷୀ, ସେ ଯୋଗ୍ୟ ଚାଷୀଙ୍କ ସଂଖ୍ୟା 3 ଲକ୍ଷରୁ ଉର୍ଦ୍ଧ୍ୱ। ସେମାନେ ନାଁ ରେଜିଷ୍ଟ୍ରେସନ କରିଥିଲେ, ସେମାନେ ତାଙ୍କ ଧାନ ସରକାର କିଣିଲେ ନାହିଁ, ରୋକଠୋକ ମନା କଲେ।
ଗତ ବର୍ଷ ଖରିଫରେ 54 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ଟାର୍ଗେଟ ରଖିଥିଲେ ରାଜ୍ୟ ସରକାର। ଧାନ ସଂଗ୍ରହ ହୋଇଥିଲା ଲକ୍ଷ୍ୟ ଧାର୍ଯ୍ୟଠାରୁ ଅଧିକ, ଅର୍ଥାତ୍ 62,89,000 ମେଟ୍ରିକ୍ ଟନ୍। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।